ସାମ୍ବାଦିକ ସମ୍ମିଳନୀ କରି ବିଜେପି ପରେ ବର୍ଷିଛି ବିଜେଡି। ମିଳିତ ସାମ୍ବାଦିକ ସମ୍ମିଳନୀରେ ବିଜେପିକୁ ଟାର୍ଗେଟ କରିଛନ୍ତି ସାଂସଦ ମାନସ ମଙ୍ଗରାଜ ଓ ସସ୍ମିତ ପାତ୍ର। କହିଲେ, ଓଡ଼ିଶାରେ ବିଜେପିର ସାହସ ନାହିଁ ବିଜେଡି ସହିତ ଲଢ଼ିବା ପାଇଁ, ସେଥିପାଇଁ ଅଫିସରଙ୍କ ପଛରେ ପଡ଼ିଛି। ତୃତୀୟ ପର୍ଯ୍ୟାୟ ସୁଦ୍ଧା ବିଜେଡି ସଂଖ୍ୟାଗରିଷ୍ଠତା ହାସଲ କରିସାରିଛି। ଆସନ୍ତା ଜୁନ୍ 9ରେ ଷଷ୍ଠ ଥର ପାଇଁ ଶପଥ ନେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଆସି ଓଡ଼ିଶାରେ ପ୍ରଚାର କରୁଥିଲେ ସୁଦ୍ଧା ଓଡ଼ିଶାବାସୀଙ୍କର ଆସ୍ଥାଭାଜନ ହୋଇପାରି ନାହାନ୍ତି, ସେଥିପାଇଁ ନିରାଶ ଭାବ ବଢ଼ିଛି। ଧର୍ମେନ୍ଦ୍ର ପ୍ରଧାନ ସଭାମଞ୍ଚରୁ ଚତୁର୍ଥ ସ୍ତମ୍ଭକୁ ଟାର୍ଗେଟ କରୁଛନ୍ତି। ମଙ୍ଗଳବାର ଇସିଆଇ ଯେଉଁଭଳି ଏକପାଖିଆ ଭାବରେ ନିଷ୍ପତ୍ତି ନେଇଛନ୍ତି, ଏଥିରେ ଇସିଆଇ ଉପରେ ବିଜେଡିର ଭରସା ତୁଟି ଯାଇଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ନବୀନଙ୍କ 5T ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।
ଲଢ଼ିବାର ଅଛି ତାହେଲେ ଠିକ୍ ଅଛି, ପଲିଟିକାଲି ଲଢ଼ିବା ପାଇଁ ଆମେ ସ୍ୱାଗତ କରିବୁ। ରାଜନୀତିରେ ଲଢ଼ାଯାଏ, କିନ୍ତୁ ଆମ ସାଙ୍ଗେ ଲଢ଼ିବାର ଯେତେବେଳେ ତାକତ ହରଉଛ, ଅଫିସରମାନଙ୍କୁ ଟାର୍ଗେଟ କରିକି, ଏହାଦ୍ୱାରା ଏଇଟା ଗୋଟେ ଠିକ୍ ଲାଗୁନି। ଏହାର ଜନସାଧାରଣ ନିଶ୍ଚିତ ବିଚାର କରିବେ। ତା ସହିତ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଯେଉଁ ଅଫିସର ଦୁଇ ଜଣଙ୍କୁ କାଲି କାର୍ଯ୍ୟାନୁଷ୍ଠାନ ଇସିଆଇ ତରଫରୁ ନିଆହେଇଛି, ଆମେ କହିବୁ ସେଇଟା ସମ୍ପୂର୍ଣ୍ଣ ଭାବରେ ଏକପାଖିଆ ନିଷ୍ପତ୍ତି ଇସିଆଇଙ୍କର। ମୋର ଭାଇ କହୁଥିଲେ, ସସ୍ମିତ ଭାଇ, ଯେ ଆମେ ଶହ ଶହ ପିଟିସନ ଦେଇଛୁ। ଆପଣମାନେ ଦେଖିଥିବେ, ପ୍ରତିଦିନ ଆମର ଡେଲିଗେସନ ବିଜେଡିର ପ୍ରାୟ 10 ଥର 15 ଥର ଲେଖା ଯାଇକି ଡେଲିଗେସନ ବିଭିନ୍ନ, ଆଉ ଆପଣମାନଙ୍କ ମଧ୍ୟରେ ମଧ୍ୟ ସେଇଟା ସବୁ ରଖିଛୁ। କୌଣସି ଗୋଟେ ଉପରେ ମଧ୍ୟ ଇସିଆଇ ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେଇନାହିଁ। କିନ୍ତୁ କୌଣସି ପ୍ରମାଣ ନଥାଇ, କୌଣସି ଇନଭେଷ୍ଟିଗେସନ, କୌଣସି ଅନୁସନ୍ଧାନ ନ କରିକି ଯେଉଁ ଟାଇପ୍ର କାର୍ଯ୍ୟାନୁଷ୍ଠାନ କାଲି ଗ୍ରହଣ କରିଛନ୍ତି ଇସିଆଇ, ସେଇଟା ସମ୍ପୂର୍ଣ୍ଣ ଭାବରେ ଏକପାଖିଆ।
ଦୁର୍ଭାଗ୍ୟର ବିଷୟ କି ସେମାନେ ଆର ସତ୍ସାହସ ନାହିଁ ବିଜୁ ଜନତା ଦଳ ସାଙ୍ଗରେ ଲଢ଼ିବା ପାଇଁ। ସେଥିପାଇଁ ଆଜି ଓଡ଼ିଶାର ଭାରତୀୟ ଜନତା ପାର୍ଟି ଅଫିସର ମାନଙ୍କ ପଛରେ ଚାଲୁଛି, ଅଫିସର ମାନଙ୍କ ପଛରେ ଦୌଡୁଛି, ଅଫିସର ମାନଙ୍କୁ ଟାର୍ଗେଟ କରୁଛି। ଆରେ, ଯଦି ସତ୍ସାହସ ଅଛି ବିଜୁ ଜନତା ଦଳ ସାଙ୍ଗେ ଲଢ଼, କଣ ଅଫିସର ମାନଙ୍କୁ ଟାର୍ଗେଟ କରୁଛ?
5Tର ସ୍ମାର୍ଟ କ୍ଲାସ୍ ଫ୍ଲାସ୍ କିଛି ନାହିଁ, ସବୁ ବନ୍ଦ ହେଇଗଲା। ଏଇ ନିଅ ଚକ୍ ଡବା ଆଉ ଘଷ ବ୍ଲାକ୍ ବୋର୍ଡରେ।
ଅନ୍ୟ ସରକାର ଆସିଲା ବୋଲି କଣ ରାତାରାତି ସ୍କିମ୍ ବନ୍ଦ ହେଇଯିବ?
ଶୁଣ, ତମ ସ୍କୁଲ ଆସିଗଲା।
ହେ ଭଗବାନ, ଏଇଟା ଦୁଃସ୍ୱପ୍ନ ଥିଲା। ଯାହା ହଉ ନବୀନ ସରକାର ଅଛନ୍ତି, ଆମର 5T school ଏବେ ବି ଅଛି। ଏ ଦୁଃସ୍ୱପ୍ନଟା ସତ ନୁହଁ।
ନବୀନଙ୍କ 5T ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।